ପ୍ରେମ ଚିରନ୍ତନ, ପ୍ରେମ ନିଛକ। ମୁଁ ତାର ହେବିନି ତ ମୁଁ ଆଉ କାହାର ହେବିନି। ପ୍ରେମ ପାଇଁ ଜୀବନ ଦେବାକୁ ବି ପଛାଇବିନି। ମୁଁ ବଞ୍ଚିବି ତ କେବଳ ତୁମ ପାଇଁ। ଆଜି ଏଇଭଳି ନିଛକ ଭଲ ପାଇବା ଶେଷରେ ହାରିଯାଇଛି, ଆଉ ଆଜି ପ୍ରେମିକା ପାଇଁ ଜୀବନ ହାରିଛି ପ୍ରେମିକ। ଟିକେ ଝଗଡ଼ା ହେଲା ବୋଲି ଜୀବନ ଦେବାକୁ ପଛାଇଲାନି ପ୍ରେମିକ। ପ୍ରେମିକା ପାଇଁ ପ୍ରେମିକ ନିଜ ଘର ଭିତରେ ଗାମୁଛା ଲଗାଇ ଶେଷରେ ଆତ୍ମହତ୍ୟା କରିଛି। ପାଟନା ଥାନା ପାଟନା ବ୍ଲକ ମେରିଖୋଜି ପଞ୍ଚାୟତ ଅନ୍ତର୍ଗତ ଭାଲିଆଡାଳ ଗ୍ରାମର ଚକ୍ରଧର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ, ବୟସ ମାତ୍ର 19 ବର୍ଷ। ସୂଚନା ଅନୁଯାୟୀ, ପ୍ରେମିକ ଜିତେନ୍ଦ୍ର ଦୀର୍ଘ ଦିନ ହେବ ଗୋଟିଏ ଝିଅକୁ ପ୍ରେମ କରି ଆସୁଥିଲେ। ଗତକାଲି ରାତିରେ ଝିଅ ସହିତ କଥାବାର୍ତ୍ତାକୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ଜିତେନ୍ଦ୍ର ରାଗିଯାଇ ଘର ଭିତରେ ଥିବା ଏକ ପଙ୍ଖାରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।